ପୁରୀ ଅବକାରୀ ବିଭାଗ ପକ୍ଷରୁ ନରସିଂହ ବଲ୍ଲଭ ଚକ୍ରତୀର୍ଥ ନୂଆସାହି ଅଞ୍ଚଳରେ ଚଢ଼ଉ ବେଳେ 21 ଲିଟର ଦେଶୀ ମଦ ଜବତ ହୋଇଛି। ଏହି ଘଟଣାରେ ପ୍ରଭା ଦାସ ଆଙ୍କରେ ବାଡ଼ି ତୁଳସୀଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଭଦ୍ରକ ଭଣ୍ଡାରୀ ପୋଖରୀ ଥାନା ଆଖୁଆପଦା, କୋରକରା, ମଞ୍ଜୁରୀ ଏବଂ ମୁଡ଼ାପଦା ଗାଁରେ ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ଚଢ଼ଉ ହୋଇଛି। ଚଢ଼ଉ ବେଳେ 150 ଲିଟର ଦେଶୀ ରନ୍ଧା ମଦ ଜବତ ସହିତ 2 ଜଣଙ୍କୁ ଗିରଫ କରାଯାଇଛି। ଜବତ ମଦର ଆନୁମାନିକ ମୂଲ୍ୟ 50,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ। ଘରେ ପଶି ହତ୍ୟା ଧମକ ଦେବା ଅଭିଯୋଗରେ ଟାଉନ ଥାନା ପୋଲିସ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତ ଖୁଣ୍ଟିଆ ବଗିଚାର ବିନୋଦ କୁମାର ପଣ୍ଡା 25 ତାରିଖ ରାତିରେ ଚୁଡ଼ଙ୍ଗ ସାହିର ହରପ୍ରିୟା ବେହେରାଙ୍କ ଘରେ ପଶିବା ସହିତ ହତ୍ୟା ଧମକ ଦେଇଥିବା ଅଭିଯୋଗ ହୋଇଥିଲା। ଜୁନିୟର ଡାକ୍ତରଙ୍କ ଧାରଣା। ନିଟ୍ ପରୀକ୍ଷା ଫଳ ଘୋଷଣା ହୋଇଥିବା ବେଳେ ପିଜିରେ ଡାକ୍ତରଙ୍କ ନାମ ଲେଖା ପାଇଁ କାଉନସେଲିଂ ପ୍ରକ୍ରିୟା ଆରମ୍ଭ ହୋଇନାହିଁ। ଏହାର ପ୍ରତିବାଦରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜରେ ଜୁନିୟର ଡାକ୍ତର ଆସୋସିଏସନ ଧାରଣା ଦେଇଛନ୍ତି।
ଆକ୍ଚୁଆଲି କାଲି ଏବେ ଆପଣମାନେ ଦେଖିଥିବେ, ଶାନ୍ତିପୂର୍ଣ୍ଣ ରାଲି କରିଥିଲୁ ଏବଂ ପ୍ରିନ୍ସିପାଲକୁ ଏକ ମେମୋରାଣ୍ଡମ୍ ଦେଇଥିଲୁ ରିଗାର୍ଡ଼ିଂ କି ଯେଉଁ ଡିଲେ ହେଉଛି ଅଲ୍ ଓଭର ଇଣ୍ଡିଆରେ ପିଜି କାଉନସିଲିଂ ପ୍ରୋସିଜରକୁ ନେଇ। 2 ମାସ ହେଲା ପିଜିର ରେଜଲ୍ଟ ବାହାରିଥିଲେ ସୁଦ୍ଧା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏହାକୁ ଗୁରୁତ୍ୱ ନ ନେବା ହେତୁ ତା କାଉନସିଲିଂ ପ୍ରୋସିଜର ଡିଲେ ହୋଇ ହୋଇ ଯାଉଛି। ଯଥାଶୀଘ୍ର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଲେଖନ୍ତୁ ଏଇ ନିଟ୍ ପ୍ରୋସିଜର କାଉନସିଲିଂକୁ ତ୍ୱରାନ୍ୱିତ କରିବା ପାଇଁ।
ବାଲେଶ୍ୱର ବାହାନଗା ଉଚ୍ଚ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ବିକ୍ଷୋଭ। ପରୀକ୍ଷା ଫି କମାଇବାକୁ ଦାବି କରି ଗେଟ୍ରେ ତାଲା ପକାଇବା ସହିତ ରାସ୍ତାରେ ଟାୟାର ଜାଳି ବିକ୍ଷୋଭ କରିଛନ୍ତି।
ଆମେ ଯେତେବେଳେ ଗତ ବର୍ଷ ଫାର୍ଷ୍ଟ ଇୟର ପାଠ ପଢୁଥିଲେ, ଗୋଟେ ମାସ ଆମର କ୍ଲାସ୍ ହେଇଲା, କିନ୍ତୁ ଆମର 11 ମାସ ଡ୍ୟୁ ନେଇଲେ। ତାପରେ ଏବେ ହେଲା ଆମର ସେକେଣ୍ଡ ଇୟର 5 ମାସ କ୍ଲାସ୍ ହେଇଛି, କିନ୍ତୁ କହୁଛନ୍ତି ଆମକୁ ଗୋଟେ ବର୍ଷର ନେବା ପାଇଁ, ଗୋଟେ ବର୍ଷର ଡ୍ୟୁ ନେବେ। କିନ୍ତୁ ଆମକୁ ଏକଥା ବି କହୁଛନ୍ତି ଯେ ଆମ ଲାଇବ୍ରେରୀରୁ ଆମେ ବହି ଉଠି ପାରିବାନି। ଆମେ ଯଦି ଲାଇବ୍ରେରୀରୁ ବହି ନ ଉଠେଇବା ହେଲେ ପଢ଼ିବା କେମିତି? ଆଉ ତାପରେ ବି କହୁଛନ୍ତି ଯେ କାଲି ସୁଦ୍ଧା ଆମକୁ ପଇସା ମାନେ ଦେବା ପାଇଁ, କିନ୍ତୁ ଆମ ବାପା ମା ତ ଗରିବ ଘର ଲୋକ, ଆମେ କାଲି ସୁଦ୍ଧା ପଇସା କେଉଁଠୁ ଆଣିବା? ଫେର ଗୋଟେ ଦିନ ପୂର୍ବରୁ କହୁଛନ୍ତି। ଆମେ ସେଇଥିପାଇଁ ପ୍ରିନ୍ସିପାଲକୁ ମଧ୍ୟ ଦରଖାସ୍ତ ଦେଇଥିଲୁ।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ଭିଟାମାଟି ସୁରକ୍ଷା ମଞ୍ଚ ଏବଂ କଂଗ୍ରେସ ଦଳ ପକ୍ଷରୁ ବିଶାଳ ଜନସମାବେଶ। ସମୁଦ୍ର ଉପକୂଳବର୍ତ୍ତୀ 6ଟି ପଞ୍ଚାୟତରେ ପ୍ରସ୍ତାବିତ ସୁବର୍ଣ୍ଣରେଖା ବନ୍ଦର ଏବଂ ପେଟ୍ରୋକେମିକାଲ ପ୍ଲାଣ୍ଟ ପ୍ରତିଷ୍ଠାକୁ ବିରୋଧ କରି ସମାବେଶ ହୋଇଛି।
ଗଲାଥର ଗଲା ମାସରେ ଆମେ ବାଲିଆପାଳରେ ଯେଉଁ ସମାବେଶ ହେଇଥିଲା ଭିଟାମାଟି ସୁରକ୍ଷାକୁ ନେଇକି, ଆମେ ସେତେବେଳେ କଂଗ୍ରେସ ଦଳ ତରଫରୁ ପ୍ରତିଶ୍ରୁତି ଦେଇଥିଲୁ କି ଏ ଆନ୍ଦୋଳନରେ ଆମକୁ ପୁରା ସମର୍ଥନ ଦେବୁ। ଯେଉଁ ହିସାବରେ ସରକାର ଏଇଠି ଯେଉଁ ବନ୍ଦର ଆଉ ପେଟ୍ରୋକେମିକାଲ୍ସ ଯେଉଁ ପ୍ରକ୍ରିୟାରେ ବନାଉଛନ୍ତି, ତାକୁ ଆମେ ଘୋର ବିରୋଧ କରୁଛୁ।
ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଗ୍ରାମବାସୀଙ୍କ ଧାରଣା। ଗବଜୋର ସେତୁ ଏବଂ ସେତୁକୁ ସଂଯୋଗ କରୁଥିବା ରାସ୍ତା ଶୀଘ୍ର ସମାପ୍ତ କରିବା ଏବଂ ରାସ୍ତା ତିଆରିରେ ଜମି ହରାଇଥିବା ଲୋକଙ୍କୁ ଉଚିତ ମୂଲ୍ୟ ପ୍ରଦାନ ଦାବିରେ ଧାରଣା ଦିଆଯାଇଛି। ଏହା କାର୍ଯ୍ୟକାରୀ ନହେଲେ ରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦିଆଯାଇଛି।
2015 ମସିହାରୁ ବୈଦ୍ୟନାଥ ଗବଜୋର ବ୍ରିଜ୍ ଆରମ୍ଭ ହେଲାନ, 2018 ମସିହାରେ ସରବାର କଥା। ବର୍ତ୍ତମାନ ସୁଦ୍ଧା ସେ ବ୍ରିଜ୍ ନା ସରୁଛନ୍ କି ଯେନ୍ ଜମିମାନେ ଯାଉଛେ, ରାସ୍ତାରେ ସଂଯୋଗ ହେଉଛି, ବ୍ରିଜ୍କେ ଯେନ୍ଟା ସଂଯୋଗ ହେଉଛି, ସେଟା ଉଚିତ ମୂଲ୍ୟରେ ଆମର ଚାଷୀମାନଙ୍କୁ ଦେଇକରି, ଯାହାର ଜମି ଯାଉଛେ ଜଲ୍ଦି ଅଧିଗ୍ରହଣ କରିକି, ଜମି ଅଧିଗ୍ରହଣ କରିକିରି ସେମାନେ ଯଦି ରାସ୍ତାଟା ସଂଯୋଗ କଲେ, ଆମେ ସେଥିଲାଗି ଦେଇଛନ୍ ଧାରଣାଟା।
ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରେ ହିତାଧିକାରୀଙ୍କୁ ସହାୟତା ପ୍ରଦାନ। କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା ଯୋଗଦେଇ ହିତାଧିକାରୀଙ୍କୁ 1000 ଟଙ୍କା ଲେଖାଏଁ ସହାୟତା ଯୋଗାଇ ଦେଇଛନ୍ତି। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡାରେ ମାଣ୍ଡିଆ ମଣ୍ଡି ଉଦ୍ଘାଟିତ। ଟିଟିଲାଗଡ଼ ଉପଜିଲ୍ଲାପାଳ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମଣ୍ଡି ଉଦ୍ଘାଟନ କରିଥିଲେ। ଓଡ଼ିଶା ମିଲେଟ୍ ମିଶନ ଦ୍ୱାରା ପରିଚାଳିତ ଏହି ମଣ୍ଡି ମାଧ୍ୟମରେ ସରକାର ଚାଷୀଙ୍କଠାରୁ ମାଣ୍ଡିଆ କିଣିବେ। ଏଫ୍ଏକ୍ୟୁ ମାନର ମାଣ୍ଡିଆକୁ କ୍ୱିଣ୍ଟାଲ ପ୍ରତି 3377 ଟଙ୍କା ଧାର୍ଯ୍ୟ କରାଯାଇଛି। କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକର ଲୁଣା ନଦୀର ଦକ୍ଷିଣ ପାର୍ଶ୍ୱର 1600 ମିଟର ମୁଖ୍ୟ ରାସ୍ତା ନିର୍ମାଣ ପାଇଁ ଶିଳାନ୍ୟାସ କରାଯାଇଛି। ରାସ୍ତା ନିର୍ମାଣ ପାଇଁ 6 କୋଟି ଟଙ୍କା ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ରାସ୍ତା ପ୍ରଶସ୍ତିକରଣ ହେଲେ 3ଟି ଗାଁ ଲୋକ ଉପକୃତ ହେବେ।
ଇଏ ଲୁଣା କରାଣ୍ଡିଆ ତ୍ରିକୋଣଭୂମି ଭିତରେ ସେମିତି କିଛି ଆଖି ଦୃଷ୍ଟିଆ କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ହେଇନଥିଲା। କୋଟି କୋଟି ଟଙ୍କାର ପଥର ପ୍ୟାକିଂ କାମ ଚାଲିଛି ଏବଂ ଏଇ ଯେଉଁ ରାସ୍ତାର ସୁଦୃଢ଼ୀକରଣ ପାଇଁ ବର୍ତ୍ତମାନ 6 କୋଟି ଟଙ୍କା ସାଙ୍କସନ୍ କରାହେଇଛି।
ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ରାଜବାଟୀ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ପଠାଣି ସାମନ୍ତଙ୍କ 187ତମ ଜୟନ୍ତୀ ପାଳିତ। ମୁଁ ବଘେଲ ଅନୁଷ୍ଠାନ ତରଫରୁ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ଏଥିରେ ବିଶିଷ୍ଟ ଶିଶୁ ସାହିତ୍ୟିକ, ତିରୁପତି ସଂସ୍କୃତ ବିଶ୍ୱବିଦ୍ୟାଳୟର ସହକାରୀ ପ୍ରଫେସର ଯୋଗ ଦେଇଥିଲେ।
ନିଶ୍ଚିତ ଭାବରେ ଆମେ ସମସ୍ତେ ଯେଉଁମାନେ ସାମନ୍ତ ପ୍ରେମୀ ଅଛନ୍ତି ତାଙ୍କୁ ବ୍ୟଥିତ କରିଛି। ମୁଁ ଆଶା କରିବି ଆଗାମୀ ଦିନରେ ପ୍ରଶାସନ ଏ ବିଷୟରେ ନିଶ୍ଚିତ ଭାବରେ ସେମାନେ ନିଜର ଗ୍ୟାଜେଟ୍ ନୋଟିଫିକେସନକୁ ଏବଂ ଯେଉଁ ନିର୍ଦ୍ଦେଶନାମା ସରକାରଙ୍କ ରହିଛି ତାକୁ ସେ ନିଜେ ପାଳନ କରନ୍ତୁ। ଏବଂ ତା ସହିତ ଯେଉଁ ପ୍ରତିମୂର୍ତ୍ତି ଗୁଡ଼ିକ ଆପଣ କଥା କହିଲେ ତାହାର ନିଶ୍ଚିତ ଭାବରେ ଠିକ୍ କଥା। ତାଙ୍କର ରକ୍ଷଣାବେକ୍ଷଣ ଅଭାବରୁ ବର୍ତ୍ତମାନ ଆଜି ସକାଳେ ବି ଆମେ ବୁଲୁଥିଲୁ, କେଉଁଠି ସିଲିଂ ଫାଟିକିରି ସେଠି ଛଡ଼ ଦେଖାଗଲାଣି, ତ କେଉଁଠି ତାଙ୍କର ମୂର୍ତ୍ତିରେ କ୍ରାକ୍ ଆସିଲାଣି ଏଇଭଳି। ଏବଂ ମୂର୍ତ୍ତି ଗୋଟେ ଆମର ମଧୁବନ ପଡ଼ିଆରେ ବି ମଧ୍ୟ ରହିଛି, ଆଜି ସେଠି କେହି ମାଲ୍ୟାର୍ପଣ କରିବା ପାଇଁ ଗଲେନି। ଏ ଦୁଃଖଦାୟକ ଘଟଣା।
ଗଞ୍ଜାମ ଜିଲ୍ଲା ତପ୍ତପାଣିରେ ବିକାଶମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗୀ। ସମଗ୍ର ଅଞ୍ଚଳରେ ସ୍ୱଚ୍ଛତା ରଖିବାକୁ ତପ୍ତପାଣି ଉନ୍ନୟନ କମିଟିକୁ ପରାମର୍ଶ ଦେଇଛନ୍ତି ଜିଲ୍ଲାପାଳ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଖେମୁଣ୍ଡି ମହାବିଦ୍ୟାଳୟରେ ଉଦ୍ଭିଦ ବିଜ୍ଞାନରେ ପଢ଼ିବାକୁ ଥିବା ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ ସ୍ୱାଗତ ସଭା କରାଯାଇଛି। ଅଧ୍ୟକ୍ଷା ପ୍ରଣତି ପାତ୍ର କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକ ରମ୍ପାସ ପଞ୍ଚାୟତରେ ରୁରାଲ ପାର୍କ ଉଦ୍ଘାଟିତ। ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ, ହାଟଡିହି ବିଡିଓ, ବ୍ଲକ ଅଧ୍ୟକ୍ଷ ଏବଂ ସରପଞ୍ଚ ଯୋଗଦେଇ ପାର୍କକୁ ଉଦ୍ଘାଟନ କରିଥିଲେ।
ଆଜି ଯେଉଁ ଆମର ବଡ଼ରମ୍ପା ଗ୍ରାମ ପଞ୍ଚାୟତରେ ଅଛି ଆମର ରୁରାଲ ପାର୍କ, ସମସ୍ତେ ବହୁତ ଉପଭୋଗ କରିଛନ୍ତି, ଆସିକି ଦେଖିଛନ୍ତି। ଜିଲ୍ଲାରେ ମଧ୍ୟ ବହୁତ ପ୍ରସିଦ୍ଧି ଅଛି। କଲେକ୍ଟର ସାର୍ ମଧ୍ୟ କୁହନ୍ତି ଯେ ସବୁ ଆମର ବ୍ଲକରେ ପଞ୍ଚାୟତରେ ଗୋଟେ ଗୋଟେ ଏମିତି ପାର୍କ ରହିବା କଥା। ସେ ମଧ୍ୟ ବହୁତ ପ୍ରଶଂସା କରିଛନ୍ତି।
ସୁବର୍ଣ୍ଣପୁର ଜିଲ୍ଲା କଂଗ୍ରେସ ପକ୍ଷରୁ କଂଗ୍ରେସ ପ୍ରତିଷ୍ଠା ଦିବସ ପାଳିତ। ଜିଲ୍ଲା କଂଗ୍ରେସ ସଭାପତି ଗୌରୀ ଶ୍ୟାମା ପଣ୍ଡାଙ୍କ ସଭାପତିତ୍ୱରେ ସ୍ଥାନୀୟ କସ୍ତୁରୀ ହୋଟେଲରେ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଏହି ଅବସରରେ ଦଳର ସଂଗଠନ ଏବଂ କାର୍ଯ୍ୟକାରିତାକୁ ନେଇ ଆଲୋଚନା ହୋଇଥିଲା। ସୁବର୍ଣ୍ଣପୁର ଜିଲ୍ଲା ମୁଣ୍ଡଘାଟ ପଞ୍ଚାୟତ ଧର୍ମଶାଳାଠାରେ କପିଳେଶ୍ୱର ଚାରିଟେବୁଲ ହସ୍ପିଟାଲ ଉଦ୍ଘାଟିତ। ମନ୍ତ୍ରୀ ପଦ୍ମନାଭ ବେହେରା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ହସ୍ପିଟାଲ ଉଦ୍ଘାଟନ କରିଛନ୍ତି। 10 ଗୋଟି ଶଯ୍ୟା ବିଶିଷ୍ଟ ଏହି ହସ୍ପିଟାଲରେ ବରିଷ୍ଠ ଚିକିତ୍ସକଙ୍କ ଦ୍ୱାରା ଉନ୍ନତ ମାନର ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ।
ଆମର ଏ କପିଳେଶ୍ୱର ଚାରିଟେବୁଲ ଟ୍ରଷ୍ଟ ତରଫରୁ ଏ ଯେଉଁ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଏକ ନିଆରା କାର୍ଯ୍ୟକ୍ରମ। ଉତ୍ତମ ମାନର ଚିକିତ୍ସାର ସୁଯୋଗ ଯୋଗାଇ ଦେବା ପାଇଁ ଏ ଯେଉଁ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି, ନିଶ୍ଚିତ ଭାବରେ ମୁଁ ସେମାନଙ୍କୁ ସାଧୁବାଦ ଜଣାଉଛି। ଚାରିଟେବୁଲ ଟ୍ରଷ୍ଟର ସମସ୍ତ ଯେଉଁମାନେ ଅଛନ୍ତି ଏଥିରେ କର୍ମକର୍ତ୍ତା ଭାଇ ଭଉଣୀମାନଙ୍କୁ, ଏ ନିଶ୍ଚିତ ଭାବରେ ଆମର ଅଞ୍ଚଳର ଉତ୍ତମ ମାନର ଚିକିତ୍ସାର ଯେଉଁ ସମସ୍ୟା ହେଉଥିଲା, ସେ ସମସ୍ୟାର ସମାଧାନ ୟା ପାଇଁ ହେଇପାରିବ।
ଖୋର୍ଦ୍ଧା ତହସିଲ ଗଡ଼ନିଆଳ ଗ୍ରାମବାସୀଙ୍କ ପକ୍ଷରୁ ବେଆଇନ ମାଙ୍କଡ଼ା ପଥର ଖଣି ଉପରେ ଚଢ଼ଉ। ଅଞ୍ଚଳରେ ବେଆଇନ ପଥର ଖଣି ଚାଲୁଥିବା ନେଇ ଅଭିଯୋଗ କରାଯାଇଥିଲେ ବି ଏଥିପ୍ରତି କେହି ଦୃଷ୍ଟି ଦେଉନଥିଲେ। ଫଳରେ ବାଧ୍ୟ ହୋଇ ଗାଁ ଲୋକେ ଖଣି ଉପରେ ଚଢ଼ଉ କରିଛନ୍ତି।
କିଛି ଯୁବକ ଆସିକି ପଥର ଜୋରଜବରଦସ୍ତି କାଟୁଛନ୍ତି। ଏଠି ଲୋକଙ୍କୁ ଅସୁବିଧା ହେଉଛି, ଗାଈ ଗୋରୁ ପଡ଼ିଯିବେ। ସେ ଦୃଷ୍ଟିରୁ ଲୋକ ସରକାରଙ୍କୁ କିଛି ଲେଖିକି ଜଣେଇଛନ୍ତି, ତାର କିଛି ସୁଫଳ ମିଳିନାହିଁ।
ହିଞ୍ଜିଳିକାଟୁରେ ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ହିତାଧିକାରୀଙ୍କୁ ଭତ୍ତା କାର୍ଡ ଏବଂ ନିର୍ମାଣ ଶ୍ରମିକ ପରିଚୟ ପତ୍ର ପ୍ରଦାନ କରାଯାଇଛି। ବ୍ଲକର 21ଟି ପଞ୍ଚାୟତରେ ନୂତନ ଭାବରେ ଯୋଡ଼ି ହୋଇଥିବା 856 ଜଣ ହିତାଧିକାରୀଙ୍କୁ ଗଞ୍ଜାମ ଜିଲ୍ଲାପାଳ କାର୍ଡ ବଣ୍ଟନ କରିଛନ୍ତି।
ଲେବର କାର୍ଡ଼ ମିଳିଲା, ଏମିତି ଖୁସି ଲାଗିଲା। ଆମେ ଖୁସିରେ ଯାଉଛୁ। ଆଉ ଆମେ ଯେଦିନ ମିଳିନି ଏମିତି ଦବ।
ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ କୟାଁ ପଞ୍ଚାୟତର ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଜୟଚଣ୍ଡୀଙ୍କ ପୀଠରେ ବୈଠକ। ଏହି ଅବସରରେ ଜୟଚଣ୍ଡୀ ହାଇସ୍କୁଲ ପାର୍କରେ ସ୍ଥାପିତ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା।
ଆଜି ମା ଜୟଚଣ୍ଡୀଙ୍କ ପୀଠରେ ଏକ ବୈଠକ ଡକାଯାଇଥିଲା। ଉକ୍ତ ବୈଠକରେ ପଞ୍ଚାୟତର ଯୁବ ଏବଂ ଛାତ୍ର ନେତାମାନେ କିଭଳି ଭାବରେ ସଂଗଠିତ ହୋଇପାରିବେ ଏବଂ ସଂଗଠନକୁ ସୁଦୃଢ଼ କରିପାରିବେ ଏବଂ ଆମ ସ୍ଥାନୀୟ ବିଧାୟିକା, ବିଞ୍ଝାରପୁରର ବିଧାୟିକା ଶ୍ରୀମତୀ ପ୍ରମିଳା ମଲ୍ଲିକଙ୍କ ହାତମୁଠାକୁ ଟାଣ କରିପାରିବେ, ସେଥିନେଇ ବୈଠକରେ ମୁଖ୍ୟତଃ ଆଲୋଚନା କରାଗଲା।
ଯାଜପୁର ବ୍ଲକ ଭୁବନେଶ୍ୱରପୁର ପଞ୍ଚାୟତର ଶେଷଦେବ ବାସନ୍ତୀ ସରକାରୀ ହାଇସ୍କୁଲ 1995 ମ୍ୟାଟ୍ରିକ୍ ବ୍ୟାଚ୍ ଛାତ୍ରଛାତ୍ରୀଙ୍କ ପକ୍ଷରୁ ବନ୍ଧୁମିଳନ କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମରେ ହାଇସ୍କୁଲର ପ୍ରଥମ ପ୍ରଧାନ ଶିକ୍ଷକ ସ୍ୱର୍ଗତ ଅଶୋକ ବିହାରୀ ଏବଂ ଛାତ୍ରୀ ସୁଜାତା ପ୍ରିୟମ୍ବଦାଙ୍କ ସମାଧିସ୍ଥଳରେ ଶ୍ରଦ୍ଧାଞ୍ଜଳି ଅର୍ପଣ ହୋଇଥିଲା। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ କୟା ସରକାରୀ ଉଚ୍ଚ ବିଦ୍ୟାଳୟ ପରିଦର୍ଶନ କରିଛନ୍ତି ସ୍ଥାନୀୟ ବିଧାୟିକା ପ୍ରମିଳା ମଲ୍ଲିକ। ଗସ୍ତ ବେଳେ ସ୍ଥାନୀୟ ଅଭିଭାବକ ଏବଂ ପୁରାତନ ଛାତ୍ରଛାତ୍ରୀଙ୍କ ସହିତ ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ।
ସ୍କୁଲର କ୍ଲାସରୁମ୍ର ଅଭାବ ଅଛି, ତାକୁ ପୂରଣ କରାହେବ, କମ୍ପାଉଣ୍ଡ ୱାଲ୍ କରାହେବ ଏବଂ ସ୍କୁଲ ପରିବେଶ ସଜଡ଼ା ଯାଇକି 5Tରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଉଦ୍ଦେଶ୍ୟ ରହିଛି, ସେ ଉଦ୍ଦେଶ୍ୟକୁ ଆମେ ସମସ୍ତେ ଲାଗିପଡ଼ି ସଫଳ କରିବା।
ମାନ୍ୟବର ମୁଖ୍ୟମନ୍ତ୍ରୀ 5Tରେ 50 ଲକ୍ଷ ଦେଇଛନ୍ତି। ଆଉ ଯାହା ଲାଗିବ ସ୍କୁଲ ପରିବେଶକୁ ସଜାଡ଼ିବା ପାଇଁ ତାକୁ ମୁଁ ଦେଇକି ପଠେଇବି।
ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ସୈୟଦପୁର ପଞ୍ଚାୟତର ବିଭିନ୍ନ ସ୍ଥାନରେ ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନ କରାଯାଇଛି। କାର୍ଯ୍ୟକ୍ରମରେ ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ, ବ୍ଲକ ଅଧ୍ୟକ୍ଷ ନନ୍ଦକିଶୋର ସାମଲ, ବିଡିଓ ମିନତୀ ଜଗଦେବ ଯୋଗଦେଇ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରିଛନ୍ତି।
ସହ 5ଟି ଜାଗାରେ ବିଏସ୍କେୱାଇ କାର୍ଡ଼ ଏବଂ ତା ସାଙ୍ଗରେ ନବୀନ ବାବୁଙ୍କ ଡିକ୍ଲେୟାର ହୋଇଥିବା 1000 ଟଙ୍କା ଲେଖାଏଁ ଦିଆଗଲା। ଆଉ ଆମେ ସୈଦପୁର ପଞ୍ଚାୟତ ତରଫରୁ ଆମେ ନବୀନ ବାବୁଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ ଆଉ ଏବଂ ସ୍ଥାନୀୟ ବିଧାୟକଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ।
ନିଆରା ଢଙ୍ଗରେ ଜନ୍ମଦିନ ପାଳନ କଲେ ଡାକ୍ତର। ଯାଜପୁର ଧର୍ମଶାଳା ବ୍ଲକ କବାଟବନ୍ଧ ସ୍ୱାସ୍ଥ୍ୟକେନ୍ଦ୍ରର କାର୍ଯ୍ୟରତ ଡାକ୍ତର ନିହାର ରଞ୍ଜନ କର ନିଜ ଜନ୍ମଦିନ ଅବସରରେ ନିଃଶୁଳ୍କ ସ୍ୱାସ୍ଥ୍ୟସେବା ଶିବିରର ଆୟୋଜନ କରିଛନ୍ତି। ଏଥିରେ ରୋଗୀଙ୍କର ଚିକିତ୍ସା ସହିତ ସେମାନଙ୍କୁ ମାଗଣା ଔଷଧ ବଣ୍ଟନ କରାଯାଇଥିଲା।
ଜନ୍ମଦିନ ପାଳନ କରିବାର ଡିଫରେଣ୍ଟ ଡିଫରେଣ୍ଟ ତରିକା ଅଛି, ବଟ୍ ଯୁବ ସମାଜ ବର୍ତ୍ତମାନ ଏଇସବୁ ଜିନିଷ ଉପରେ ଧ୍ୟାନ ଦେବା ଦରକାର। ଯେଉଁ ମୋ ଜନ୍ମଦିନରେ ମୁଁ ଯାହା କରିବାକୁ ଚାହୁଁଛି ତାହା ସମାଜରେ ପ୍ରତିଫଳିତ ହେବା ଦରକାର। ସମାଜରେ ଯେଉଁମାନେ ଅସହାୟ, ଯେଉଁମାନେ ଗରିବ, ସେମାନଙ୍କ ପାଇଁ ମୁଁ କିଛି କରିବା ଦରକାର। ସେଥିପାଇଁ ଆମେ ଏମିତି ଗୋଟେ ଆୟୋଜନ କରିଛୁ।
ଯାଜପୁର ଜିଲ୍ଲା ବଡ଼ଚଣା କୃଷି ବିଜ୍ଞାନ କେନ୍ଦ୍ରରେ ଜିଲ୍ଲାସ୍ତରୀୟ ସମନ୍ୱିତ କୃଷି କର୍ମଶାଳା ଅନୁଷ୍ଠିତ। ଜିଲ୍ଲା ଉଦ୍ୟାନ କୃଷି ବିଭାଗ ପକ୍ଷରୁ କର୍ମଶାଳାର ଆୟୋଜନ ହୋଇଥିଲା। ଏଥିରେ କୃଷି ବିଜ୍ଞାନ କେନ୍ଦ୍ରର ମୁଖ୍ୟ ବୈଜ୍ଞାନିକ ସୁନୀଲ କୁମାର ମହାପାତ୍ର ଯୋଗଦେଇ ଚାଷୀଙ୍କୁ ଚାଷ ସମ୍ପର୍କରେ ବୁଝାଇଥିଲେ। ଢେଙ୍କାନାଳ ଗଣେଶ ବଜାର ବିଏସ୍ଏନ୍ଏଲ୍ କ୍ୟାମ୍ପସ୍ ପରିସରରେ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ଢେଙ୍କାନାଳ ଶାଖା ଉଦ୍ଘାଟିତ। ଏହାକୁ ଜିଲ୍ଲାପାଳ ସରୋଜ କୁମାର ସେଠୀ ଉଦ୍ଘାଟନ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ବିଏସ୍ଏନ୍ଏଲ୍ ଜିଏମ୍, ଜୋନାଲ ମ୍ୟାନେଜର ଏବଂ ବ୍ରାଞ୍ଚ ମ୍ୟାନେଜର ଉପସ୍ଥିତ ଥିଲେ।
आज उड़ीसा स्टेट का 24वां ब्रांच ढेंकानाल में माननीय कलेक्टर साहब के हाथ से उद्घाटन हुआ और हम और भी यहाँ पे लगभग 39 ब्रांचेस खोलना चाह रहे हैं मार्च 2022 तक में। और हमारा लोगों, उड़ीसा के लोगों तक, हमारा सभी लोगों तक हमारा बैंकिंग सुविधा प्रदान किया जाए।
ରାୟଗଡ଼ା ଜିଲ୍ଲା ଗୁଣୁପୁର ଉପଜିଲ୍ଲାପାଳଙ୍କୁ ଦାବିପତ୍ର। ଗାଦିଆଖଳା ପଞ୍ଚାୟତର ଚାଷୀ ଅମଳ ଧାନ ବିକ୍ରି ପାଇଁ ଦାବିପତ୍ର ପ୍ରଦାନ କରିଛନ୍ତି। ଧାନ ବିକ୍ରି ପାଇଁ ଚାଷୀ ଲ୍ୟାମ୍ପସରେ ନାଁ ପଞ୍ଜୀକୃତ କରିଥିବା ବେଳେ ସମବାୟ ସଂସ୍ଥା ପକ୍ଷରୁ ଠିକ୍ ଭାବେ ଅମଳ କରାଯାଇଥିବା ଧାନର ନିର୍ଦ୍ଧାରିତ ପରିମାଣର ଟୋକନ ଦିଆଯାଇନଥିବା ଅଭିଯୋଗ ହୋଇଛି।
ଉପଜିଲ୍ଲାପାଳଙ୍କ ପାଖକୁ ଆସିଥିଲୁ କିଛି ଗୁହାରି ଜଣାଇବା ପାଇଁ। ଧାନ ମାଣ୍ଡିରେ ଯାହାକି ଆମର 14 ଏକର ଜମି ଅଛି, କିନ୍ତୁ ଆମ ମାଣ୍ଡି ଦେଇଛନ୍ତି 100 କୁଇଣ୍ଟାଲ ପାଇଁ। ଯାହାକି ମାଣ୍ଡି ମିଲର୍ସ ମଧ୍ୟ କହିଲେ ଆଜି ତାଙ୍କର ସୋମବାର ମାଣ୍ଡି ଗୁଣପୁର ମାଣ୍ଡି ଅଛି, କିନ୍ତୁ ଗୋଟେ ମିଲରକୁ 2000 କୁଇଣ୍ଟାଲ ହିଁ ଦେଇଛନ୍ତି। ସେମାନଙ୍କୁ 25ଟା ମିଲର୍ସକୁ 50,000 କୁଇଣ୍ଟାଲ ଦେଇଛନ୍ତି, କିନ୍ତୁ ଆମ ଗାଦିଆଖଳା ଗ୍ରାମରେ ଯାହାକି 10,000 କୁଇଣ୍ଟାଲ ଧାନ ପାଚି। ଆଜି ସେଥିପାଇଁ ଉପଜିଲ୍ଲାପାଳ ଆସୁଛି ଗୁହାରି ଜଣାଇବା।
ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ପକ୍ଷରୁ ବିଭିନ୍ନ ସମସ୍ୟା ନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଶିକ୍ଷକଙ୍କ ମଧ୍ୟରେ ଅସମାନତା ନ ରହୁ, ସପ୍ତମ ବେତନ ହାର ପ୍ରଦାନ ଏବଂ ପେନ୍ସନ୍ ବ୍ୟବସ୍ଥା ଦାବିରେ ସ୍ମାରକପତ୍ର ପ୍ରଦାନ କରାଯାଇଛି।
2004 ପାଖରୁ ଯେଉଁ ନୂତନ ଶିକ୍ଷକମାନେ ନିଯୁକ୍ତି ପାଉଛନ୍ତି, ସେମାନଙ୍କର ପେନ୍ସନ୍ ସେମାନେ ପାଉନାହାନ୍ତି। ଆଗରୁ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ପେନ୍ସନ୍ ପାଉଥିଲେ, ସେ ନିୟମଟା ସରକାର ପ୍ରତ୍ୟାହାର କରିନେଇଛନ୍ତି। ତେଣୁ ଆମେ ସେଟା ଦେଇଛୁ। ସେ ପେନ୍ସନ୍ ସ୍କିମ୍, ପୁରୁଣା ପେନ୍ସନ୍ ସ୍କିମ୍ ଲାଗୁ କରିବା ପାଇଁ ଆମେ ଆମର ଦାବି ରଖୁଛୁ।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ଜଳେଶ୍ୱରପୁର ବିବାଦୀୟ 595 ପ୍ଲଟ୍ର ମାପଚୁପ ଆରମ୍ଭ ହୋଇଛି। ତହସିଲଦାରଙ୍କ ନେତୃତ୍ୱରେ ଏକ ଟିମ୍ ପହଞ୍ଚି ମାପଚୁପ କରିଛନ୍ତି। ତେବେ ଏହି ପ୍ଲଟ୍ର ମାପଚୁପ ସମ୍ପୂର୍ଣ୍ଣ ସରିନଥିବା ବେଳେ ଅଧାରୁ ବନ୍ଦ ହେବାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି।
କାଲି ମୋତେ ତହସିଲଦାର ଗୋଟେ ନୋଟିସ୍ ବି ଦେଇଥିଲେ, ଆଜି 26 ତାରିଖ 10 ଟିଆରୁ ମପା ହେବ 595 ପ୍ଲଟ୍ 1 ଏକର 25, ଯାହାକୁ କି ଆସିଥିଲେ ଯେଉଁ ସାର୍ ମାନେ ତାଙ୍କର ସୁପରଭାଇଜର ଆଉ ଜଣେ ଆଡ଼ିସନାଲ୍ ସାର୍ ଆସିଥିଲେ, ତାକୁ ଟୋଟାଲ ମାପ ନ କରିକି ଅଧା ଅଧି ଛାଡ଼ିକି ପ୍ରେସର ପଡ଼ୁଛି ବୋଲିକି ପଳେଇଗଲେ। ତାଙ୍କୁ କ'ଣ ପ୍ରେସର ହେଉଛି ସେଇଥିପାଇଁ ସମ୍ପୂର୍ଣ୍ଣ ମାପିନାହାନ୍ତି। ମୋତେ ବାହାନାବାଜି କରିକି ଯାଇଛନ୍ତି, ବୁଧବାର ଦିନ କହିଛନ୍ତି ଆସିକି ମାପିବେ। ଏବେ ପର୍ଯ୍ୟନ୍ତ ଟୋଟାଲ 595 ପ୍ଲଟ୍ ମାପୁନାହାନ୍ତି, ଖାଲି ଅନେସରି ମୋତେ ଟର୍ଚର କରୁଛନ୍ତି, ଦୁନିଆ ପ୍ରକାର ନୋଟିସ୍ ଦେଉଛନ୍ତି।
ପିଜି ଡାକ୍ତରଙ୍କ ଆନ୍ଦୋଳନକୁ ନେଇ ଏସ୍ସିବିରେ ଅଚଳାବସ୍ଥା। 5 ଦିନ ହେବ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି ପିଜି ଡାକ୍ତର। ଡାକ୍ତରୀ ପିଜି ନାମଲେଖା ପ୍ରସଙ୍ଗକୁ ନେଇ ଏସ୍ସିବିର 432 ପିଜି ଡାକ୍ତର ଆନ୍ଦୋଳନରେ ବସିଛନ୍ତି।
ପ୍ରଥମ ଥର ଆମେ ଗୋଟେ ନ୍ୟାସନାଲ୍ ଏଜେଣ୍ଡା ନେଇକରି ଗୋଟିଏ ମାତ୍ର ଡିମାଣ୍ଡ, ଯେଉଁ ନିଟ୍ ପିଜି କାଉନସିଲିଂ ଅଛି ତାକୁ ଯଥାଶୀଘ୍ର କରାଯାଉ। ଆମର କାହା ପ୍ରତି କିଛି ଆରୋପ ନାହିଁ, କାହାକୁ ଆମେ କିଛି ଗାଳିଗୁଲଜ କରୁନୁ, ଭଙ୍ଗା ରଚନା କରୁନୁ। ଆଜି ଆପଣ ଏଇଠି ଦେଖୁଥିବେ କ୍ୟାଣ୍ଡେଲ୍ ଲାଇଟ୍ ଜଳୁଛି, ଠିକ୍ ଅଛି।
ତ ଏଇ ଯେଉଁ କ୍ୟାଣ୍ଡେଲ୍ ଅଛି, ଏଇଟା ଖାଲି କ୍ୟାଣ୍ଡେଲ୍ ଜଳୁନି, ଠିକ୍ ଅଛି ନା? ଏଇଟା ଆମର ଡିଟର୍ମିନେସନ୍, ଆମର will power.
Panchayat ନିର୍ବାଚନ ପାଇଁ ନିର୍ବାଚନୀ ଇସ୍ତାହାର ଜାରି କଲା ସିପିଆଇ। ଲୋକଙ୍କ ଆର୍ଥିକ ତଥା ସାମାଜିକ ଉନ୍ନତିକୁ ଆଧାର କରି ନିର୍ବାଚନୀ ମଇଦାନକୁ ଓହ୍ଲାଇବ ସିପିଆଇ। ଲୋକଙ୍କୁ ନିର୍ବାଚନ ବାବଦରେ ସଚେତନ କରାଇବା ସହିତ ଜିଲ୍ଲାବାସୀଙ୍କ ପାଇଁ ଅନ୍ୟ ଦଳଗୁଡ଼ିକ ସହିତ ମେଣ୍ଟ କରିବ ବୋଲି ପ୍ରକାଶ ପାଇଛି।
ନିର୍ବାଚନ ଇସ୍ତାହାରରେ ଆମେ ପ୍ରତ୍ୟେକ ପରିବାରକୁ, ଝାରସୁଗୁଡ଼ା ଜିଲ୍ଲାର ପ୍ରତ୍ୟେକ ପରିବାରକୁ 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣାରେ ବିଜୁଳି ଦିଆଯିବ। ପ୍ରତ୍ୟେକ ବେକାର ଯୁବକ ଯୁବତୀଙ୍କ ନାମ ରେଜିଷ୍ଟ୍ରେସନ କରି ପ୍ରତ୍ୟେକ ପରିବାର ଜଣଙ୍କୁ ନିଯୁକ୍ତି ଦିଆଯିବ। ଜିଲ୍ଲାରେ ଥିବା ସମସ୍ତ ସରକାରୀ ହସ୍ପିଟାଲ PHC, CHCକୁ ଆପଣଙ୍କର ଅପଡେଟେଡ଼ କରିକରି, ଆଧୁନିକ କରିକରି ତାଙ୍କର ଡାକ୍ତର, ନର୍ସ ଆପଏଣ୍ଟମେଣ୍ଟ କରାଯିବ। ଏଇଟା ହେଉଛି ଆମର ଦାବି।
ଅନୁଗୁଳରେ ପ୍ରବଳ ଜାଡ଼। ପ୍ରବଳ ଜାଡ଼ରେ ଅସ୍ତବ୍ୟସ୍ତ ହୋଇଛି ଜନଜୀବନ। ଲୋକମାନେ ନିଆଁ ଲଗାଇବା ସହିତ ଚା ଖଟିରେ ଭିଡ଼ ଜମାଇ ଶୀତର ମଜା ନେଉଛନ୍ତି।
ଅନୁଭୂତି ବହୁତ ଅଧିକା। ଆଜି ନୁହେଁ, ସବୁବେଳେ ଅନୁଗୁଳରେ ଶୀତ ଅଧିକା, ଖରା ଅଧିକା, ବର୍ଷା ବି ଅଧିକା, ଏଇଟା ସବୁବେଳେ ଚାଲେ। କିନ୍ତୁ ଶୀତର ଅନୁଭୂତି ବହୁତ ଥିଲେ ମଧ୍ୟ ଆମେ ଉପଭୋଗ ବି କରୁଛୁ, ଏଇଟା ଗୋଟେ ଦୃଷ୍ଟିରୁ। ତେଣୁ ବର୍ତ୍ତମାନ ଆମର ଅଭ୍ୟନ୍ତର ଅଞ୍ଚଳରେ, ଜଙ୍ଗଲ ପାହାଡ଼ ଅଞ୍ଚଳରେ ଆହୁରି ଅଧିକା ଶୀତ ହେଉଛି, ଯେଉଁଟାକି ଶୀତର ପ୍ରଭାବ ଅନୁଗୁଳରେ ବହୁତ ଜୋରରେ 7 ଡିଗ୍ରୀ ରହୁଛି, 7.23 ରହୁଛି।
ଖୋର୍ଦ୍ଧା ଏଲ୍ଆଇସି ମୁଖ୍ୟ କାର୍ଯ୍ୟାଳୟରେ ଭୁବନେଶ୍ୱର ଜୋନ୍ର କର୍ମଚାରୀଙ୍କ ସମ୍ମିଳନୀ। ଏଥିରେ ସର୍ବଭାରତୀୟ କର୍ମଚାରୀ ସଂଘର ଉପସଭାପତି ବେଣୁଗୋପାଳ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।
ଆଜି Bhubaneswar division life insurance employees association 14ତମ ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହେଉଛି। ଏ ସମ୍ମିଳନୀ ଯେଉଁ ପୃଷ୍ଠଭୂମିରେ ହେଉଛି, ଭାରତବର୍ଷ ସାମ୍ନାରେ ଯେଉଁ ଅର୍ଥନୈତିକ, ରାଜନୈତିକ ଏବଂ ସାମାଜିକ ସମସ୍ୟା ରହିଛି, ଜନସାଧାରଣଙ୍କ ସମସ୍ୟା ରହିଛି ଏବଂ LIC ଉପରେ ଯେଉଁ ଆକ୍ରମଣ ରହିଛି ଏବଂ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି LICର ଅଂଶଧନକୁ ବିକ୍ରି କରିବା ପାଇଁ, ସେସବୁ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ଏଠି ଆଲୋଚନା ହେବ।
ମୟୂରଭଞ୍ଜ ଜିଲ୍ଲା ଗୋରୁ ମହିଷାଣୀ ଲୌହ ଖଣି ଶ୍ରମିକ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଉପଖଣ୍ଡର 14 ଜଣ ଅବସରପ୍ରାପ୍ତ ସୈନିକଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଗୋରୁ ମହିଷାଣୀ କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ସମ୍ବର୍ଦ୍ଧନା ଉତ୍ସବରେ ଅତିଥି ଭାବରେ ସମାଜସେବୀ ଗୋପାଳ ମିଶ୍ରା ଏବଂ ମାଇନ୍ସ ମ୍ୟାନେଜର ବିକାଶ ନାୟକ ଯୋଗ ଦେଇଥିଲେ।
କରିବାର କାର୍ଯ୍ୟକ୍ରମ ତ ଆଜି ଯାହା ବି ହଉ, ଅନେକ ସୈନିକ ଭାଇ ଆମ କମିଟିକୁ ସମୟ ଦେଇଛନ୍ତି ଏବଂ ଆମେ ଅନେକ ଖୁସି ଅଛୁ ଯେ ଏଭଳି ଗୋଟେ କାର୍ଯ୍ୟକ୍ରମ ଆମ ସାଧାରଣ ଗୋରୁମହିଷାଣୀ ଅଞ୍ଚଳରେ ଆମେ କରିପାରିଲୁ।
କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକ ଓଡ଼ଙ୍ଗ ଗାଁରେ ଥିବା ଶାକଦ୍ୱାପୀ ବ୍ରାହ୍ମଣ ସମାଜର ଦ୍ୱିତୀୟ ବାର୍ଷିକ ସମାବର୍ତ୍ତନ ଉତ୍ସବ ଆୟୋଜିତ ହୋଇଛି। ଉତ୍ସବରେ ଜିଲ୍ଲାର ସମସ୍ତ ବ୍ରାହ୍ମଣ ସମାଜର ଶତାଧିକ ବ୍ରାହ୍ମଣ ଯୋଗ ଦେଇଥିଲେ। ଏ ଅବସରରେ ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା।
ଗ୍ରାମର ଉନ୍ନତି କରିବା, ରାଜ୍ୟର, ଦେଶର ସମସ୍ତଙ୍କର ମଙ୍ଗଳ ସାଧନ କରିବା ପାଇଁ ଆମେ ଶ୍ରୀ ମଙ୍ଗଳଦେବଙ୍କ ନାମରେ ଏକ ଶ୍ରୀ ମଙ୍ଗଳଦେବ ମନ୍ଦିର ଟ୍ରଷ୍ଟ ଗଠନ କରିଛୁ।
ବାଲେଶ୍ୱରରେ 32ତମ ଚନ୍ଦ୍ରଭାଗୋତ୍ସବ ପାଳନ କରିବା ପାଇଁ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ଆସନ୍ତା 29 ଏବଂ 30 ତାରିଖ 2 ଦିନ ଧରି ମହୋତ୍ସବ ପାଳନ କରିବାକୁ ନିଷ୍ପତ୍ତି ହୋଇଛି। ସହଭାଗୀ ଅନୁଷ୍ଠାନ ନାଚର ମିଳିତ ଆନୁକୂଲ୍ୟ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇ ଶିଶୁ କଳାକାରମାନଙ୍କର ପ୍ରତିଭା ଚୟନ କାର୍ଯ୍ୟ ଅନୁଷ୍ଠିତ ହେବ।
ଏ କାର୍ଯ୍ୟକ୍ରମ ଯେଉଁ 5 ଦିନ ପାଇଁ ଥିଲା, ତାକୁ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଆପଣମାନେ ଲକ୍ଷ୍ୟ କରିଥିବେ, 24 ତାରିଖ ଡିସେମ୍ବର ଯେଉଁ ଆସିଲା ଏବଂ ସେ ଯେଉଁ ଭଳିଆ କଟକଣା କରିଦେଲେ, ଯେଉଁ ପିରିୟଡ଼ରେ ଆମର ଫଙ୍କସନ୍ ସେଇ ପିରିୟଡ଼ରେ, ଅର୍ଥାତ୍ 31 ଡିସେମ୍ବର 31, ଜାନୁଆରୀ 1, ଜାନୁଆରୀ 2, ସେଇ।
ଜଗତସିଂହପୁର ଜିଲ୍ଲା କାଦୁଆପଡ଼ା ଉଚ୍ଚ ବିଦ୍ୟାଳୟର 1991 ମସିହା ମାଟ୍ରିକ ବ୍ୟାଚ୍ର ବନ୍ଧୁମିଳନ କାର୍ଯ୍ୟକ୍ରମରେ ସ୍କୁଲର ପୁରାତନ ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। ପାରାଦୀପ ସମୁଦ୍ର ବେଳାଭୂମିକୁ ସ୍ୱଚ୍ଛ ଏବଂ ସୁନ୍ଦର ରଖିବା ପାଇଁ ଚାଲିଛି ସଫେଇ ଅଭିଯାନ। ପୁନିତ ସାଗର କାର୍ଯ୍ୟକ୍ରମରେ ପାରାଦୀପର ବିଭିନ୍ନ ସ୍କୁଲର ଏନ୍ସିସି କ୍ୟାଡେଟ୍ ଛାତ୍ରଛାତ୍ରୀ ଯୋଗଦେଇ ବେଳାଭୂମିକୁ ସଫେଇ କରିଥିଲେ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବିଜୁ ସ୍ମୃତି ଭବନଠାରେ ବ୍ଲକସ୍ତରୀୟ ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଲ୍ୟା ଯୋଜନାରେ ପରାମର୍ଶ ଶିବିର ଅନୁଷ୍ଠିତ ହୋଇଛି। ବ୍ଲକ ବିପିଏମ୍ ଷ୍ଟାଲିନ ନାୟକଙ୍କ ସଂଯୋଜନାରେ ଶିବିରର ଆୟୋଜନ ହୋଇଥିଲା। ଏଥିରେ ଚାନ୍ଦବାଲି ବିଧାୟକ, ବିଡିଓ, ବ୍ଲକ ଅଧ୍ୟକ୍ଷ ପ୍ରମୁଖ ଯୋଗ ଦେଇଥିଲେ।
ଆମର 5 ଜଣ ପ୍ରୋଜେକ୍ଟ ଇମ୍ପ୍ଲିମେଣ୍ଟିଂ ଏଜେନ୍ସି, ସେମାନେ ବିଭିନ୍ନ ଟ୍ରେଡ଼ରେ ଶିକ୍ଷା ଦେଉଛନ୍ତି, ଟ୍ରେନିଂ ଦେଉଛନ୍ତି ଏବଂ ପ୍ଲେସମେଣ୍ଟ କରାଉଛନ୍ତି, ସେମାନେ ଉପସ୍ଥିତ ଥିଲେ। ଏହି ସଭାରେ ଆମର ମାନ୍ୟବର ବିଧାୟକ ମଧ୍ୟ ଉପସ୍ଥିତ ଥିଲେ ଏବଂ ଜେଡପିର ଚେୟାରମ୍ୟାନ୍ ମହୋଦୟ ମଧ୍ୟ ଉପସ୍ଥିତ ଥିଲେ।
ଢେଙ୍କାନାଳ ଭୁବନ 2 ନମ୍ବର ଜୋନ୍ରେ ରାସନ କାର୍ଡ ହିତାଧିକାରୀଙ୍କୁ 1000 ଟଙ୍କାର କୋଭିଡ ସହାୟତା ପ୍ରଦାନ। ପୂର୍ତ୍ତମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ, ବ୍ଲକ ଅଧ୍ୟକ୍ଷ, ବିଡିଓ ପ୍ରମୁଖ ଯୋଗଦେଇ ହିତାଧିକାରୀଙ୍କୁ ଟଙ୍କା ପ୍ରଦାନ କରିଥିଲେ।
ଗହଣାବିଲି, ସୁରପ୍ରତାପପୁର, ଆପଣଙ୍କର କୁନିଦା, ଧଳପଡ଼ା, ବାରୁଣା, ଓଡ଼ିଶା ଏଇ ପଞ୍ଚାୟତ ଗୁଡ଼ିକ ଆସିଥିଲା କିଛି ପଇସା ଡିଏମ୍ ଫଣ୍ଡ, ସେଗୁଡ଼ା ଆଜି ଶୁଭ ପ୍ରସ୍ଥାନ କରାହେଉଛି।
ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଶଙ୍ଖେଶ୍ୱର ଗାଁରେ ହନୁମାନ ଜୀଉ କୃପା ପରିଷଦର 16ତମ ବାର୍ଷିକ ଉତ୍ସବ ଆୟୋଜିତ। ଏହି ଅବସରରେ ଗ୍ରାମବାସୀମାନଙ୍କ ଦ୍ୱାରା ଘଣ୍ଟ ଘଣ୍ଟା ଭଜନ କୀର୍ତ୍ତନ ସହିତ କଳସ ଶୋଭାଯାତ୍ରା କରାଯାଇଥିଲା। ଢେଙ୍କାନାଳ କାମାକ୍ଷାନଗର ଗୋଦରବେଲିରେ ପ୍ରଥମ ଧାନମଣ୍ଡି ଉଦ୍ଘାଟିତ। ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ ସରୋଜ କୁମାର ସେଠୀ ଏହାର ଉଦ୍ଘାଟନ କରିଥିଲେ। ଏ ଅବସରରେ ଧାନର ଉଚିତ ମୂଲ୍ୟ ପାଇବା ପାଇଁ ଏଫ୍ଏକ୍ୟୁ ମାନର ଧାନ ମଣ୍ଡିକୁ ଆଣିବାକୁ ଚାଷୀଙ୍କୁ ପରାମର୍ଶ ଦିଆଯାଇଥିଲା।
ଆଜି ପ୍ରଥମେ ଆମେ ଶୁଭାରମ୍ଭ କଲୁ ଢେଙ୍କାନାଳ ଜିଲ୍ଲାର ଧାନ ମଣ୍ଡି, ଯେଉଁଟାକି ଧାନ କ୍ରୟ ପ୍ରୋକ୍ୟୁରମେଣ୍ଟ ସେଣ୍ଟର। ଏଥିରେ ରାୟ ନରସିଂହପୁର ଯେଉଁ ଆପଣଙ୍କ ପଞ୍ଚାୟତ ଅଣ୍ଡରରେ ଯେଠି ଆରମ୍ଭ ହୋଇଛି, ଏଥିରେ ଆମର ଆକଳନ ହେଇଛି ପ୍ରଥମ ଆମେ ଟୋଟାଲ 80% ଦେଇଛନ୍ତି 11।
ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଗୋପାଳପୁର ଧଳତଙ୍ଗଗଡ଼ ଜଙ୍ଗଲ ପରିସରରେ ସ୍ୱର୍ଗତ କୁଞ୍ଜବିହାରୀ ରାୟଙ୍କ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ। କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ ବିଜୟ ସ୍ୱାଇଁ, ସମାଜସେବୀ ଅଜୟ ଦାସଙ୍କ ସମେତ ବିଶିଷ୍ଟ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ।
ଆମ ଗୁରୁ ଭାଇମାନେ ଯୋଗ ଦେଇଥିଲେ। ଆଉ ଏଇ ତାଙ୍କର ଯେଉଁ ସ୍ୱପ୍ନ ଥିଲା, ତାଙ୍କର ଏଇ ଯେଉଁ ଦାନ କରିଥିଲେ ଜମି ତାଙ୍କର ଗୋଟେ ମନ୍ଦିର ପାଇଁ, ସେଟାକୁ ଆମେ ସଂକଳ୍ପବଦ୍ଧ ହେଲୁ। ଆମେ ଆଗାମୀ ଦିନରେ 2022 ମାର୍ଚ୍ଚ ସୁଦ୍ଧା ଆମର ଏ ମନ୍ଦିର ପ୍ରତିଷ୍ଠା ହେବ। ଜଗତସିଂହପୁର ଜିଲ୍ଲାରେ ଏକ ନମ୍ବର ହେବା ପାଇଁ ଆମେ ସମସ୍ତେ ଚେଷ୍ଟା କରୁଛୁ।
କଟକ ମହାନଦୀ ବିହାରରେ ଥିବା ମହାନଦୀ ଭବନରେ ଭିନ୍ନ ଏକ ଗଳ୍ପ ଗ୍ରନ୍ଥ ଚୋରମାନେ ଆସିଥିଲେ ଉନ୍ମୋଚିତ। ଯୁବ ଇଞ୍ଜିନିୟର ଶୁଭ୍ରାଂଶୁ ଶେଖର ମହାପାତ୍ର ଗ୍ରନ୍ଥଟିକୁ ରଚନା କରିଛନ୍ତି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଡକ୍ଟର ତଥା ପ୍ରଫେସର ବିଜୟଲକ୍ଷ୍ମୀ ଦାସ ଯୋଗଦେଇ ପୁସ୍ତକକୁ ଉନ୍ମୋଚିତ କରିଛନ୍ତି।
ପ୍ରଥମ ଗଳ୍ପ ସଂକଳନ, ଏଥିରେ 18ଟି ଗଳ୍ପ ଅଛି। ଏ ଗଳ୍ପ ଗୁଡ଼ାକର ପୃଷ୍ଠଭୂମି ବହୁତ ପରିମାଣରେ କଟକ ସହର କିମ୍ବା ଆଖପାଖ ଗ୍ରାମ ଅଞ୍ଚଳରେ ଘଟୁଥିବା ଘଟଣା ଉପରେ ପର୍ଯ୍ୟବେସିତ।
ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଶହୀଦପୁରଠାରେ ଥିବା ବ୍ରଜସୁନ୍ଦର ମାଧ୍ୟମିକ ବିଦ୍ୟାଳୟ ତରଫରୁ ଏନ୍ଏସ୍ଏସ୍ କ୍ୟାମ୍ପ ଆୟୋଜିତ। ମାଧବପୁର ଗାଁର ସିଦ୍ଧେଶ୍ୱର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସର ମଧ୍ୟରେ କ୍ୟାମ୍ପ କରାଯାଇଥିଲା। ଏ ଅବସରରେ ସ୍କୁଲଠୁ ଆରମ୍ଭ କରି ଗାଁ ପରିବେଶ ଏବଂ ପରିମଳ ଉପରେ ଗୁରୁତ୍ୱ ଦିଆଯାଇଥିଲା।
ଏଇଟା ଆମର ଫିଲ୍ଡ ୱାର୍କରେ ଗାଁରେ ବୁଲିକି ଯାଇକି ପିଲା ସବୁ କ୍ଲିନ୍ କଲେ, ସଫା କଲେ, ଯାହା ଯେମିତି ଅଳିଆ ଫଳିଆ ଥିଲା, ଆଉ ନିଜେ ସହଯୋଗ କରିକି ନିଜ ନିଜ ଭିତରେ ଆଉ ବିଭିନ୍ନ କାମ ସବୁ କଲେ। ହଁ, ଏଇଟା ହେଉଛି ଗୋଟେ ସ୍ୱଚ୍ଛ ଅଭିଯାନ।
କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଭଦ୍ରେଶ୍ୱର ପଞ୍ଚାୟତ ପ୍ରାଙ୍ଗଣରେ 6ଟି ପଞ୍ଚାୟତ ଲୋକଙ୍କୁ ବିଜୁ ସ୍ମାର୍ଟ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରାଯାଇଛି। ମୁଖ୍ୟ ଅତିଥି ଭାବରେ ପଞ୍ଚାୟତିରାଜ ମନ୍ତ୍ରୀ ପ୍ରତାପ ଜେନା ଯୋଗଦେଇ 60 ଜଣଙ୍କୁ କାର୍ଡ ଏବଂ କୋଭିଡ ସହାୟତା ପାଇଁ 1000 ଟଙ୍କା ବଣ୍ଟନ କରିଛନ୍ତି। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ପଞ୍ଚାୟତ ସମିତି ସମ୍ମିଳନୀ କକ୍ଷରେ 11ତମ ସାଧାରଣ ବୈଠକ ଅନୁଷ୍ଠିତ। ବୈଠକରେ ବ୍ଲକ ଅଧ୍ୟକ୍ଷା ସବିତା ଓଝା, ସମସ୍ତ ସମିତି ସଭ୍ୟ ଏବଂ ସରପଞ୍ଚ ଓ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା ଉପସ୍ଥିତ ଥିଲେ।
ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ପ୍ରାୟ 1.5 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରକଳ୍ପର ଲୋକାର୍ପଣ ହେଇଛି, ଯାହାଫଳରେ କି ଆମର ଏଠି ଯେଉଁ କାର୍ଯ୍ୟାଳୟ ଚାଲିଥିଲା ସେମାନଙ୍କୁ କାମ କରିବା ପାଇଁ ଆହୁରି ଅଧିକ ସୁବିଧା ସୁଯୋଗ ହେବ।
ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ କୁଲତାଜୋରଠାରେ ମିଶନ ଶକ୍ତି ଗୃହ ଉଦ୍ଘାଟିତ। ଏଥିରେ ମୁଖ୍ୟ ଅତିଥି ଭାବରେ କଣ୍ଟାମାଳ ବିଧାୟକ ମହିଧର ରଣା ଏବଂ ସମ୍ମାନିତ ଅତିଥି ଭାବେ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର ଯୋଗଦେଇ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ବୌଦ୍ଧ ଜିଲ୍ଲା ଗୋଛାପଡ଼ା ପଞ୍ଚାୟତ କଡାପଡ଼ା ଗାଁରେ ଥିବା ଶ୍ରୀ ଶ୍ରୀ ଚୈତନ୍ୟ ସଂକୀର୍ତ୍ତନ ମହାସଂଘ ବୌଦ୍ଧ ପକ୍ଷରୁ ସଂକୀର୍ତ୍ତନ ମହୋତ୍ସବ ଅନୁଷ୍ଠିତ। ଏ ଉପଲକ୍ଷେ ଏକ ସଭାର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ କଣ୍ଟାମାଳ ବିଧାୟକ ଯୋଗ ଦେଇଥିଲେ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଆମ୍ବ ଗାଁଠାରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ। ଏଥିରେ ମୁଖ୍ୟ ଅତିଥି ଭାବରେ କଣ୍ଟାମାଳ ବିଡିଓ କଳାକୃଷ୍ଣ ପ୍ରଧାନଙ୍କ ସମେତ ବହୁ ବିଭାଗୀୟ ଅଧିକାରୀ ଯୋଗଦେଇ ଭିନ୍ନକ୍ଷମଙ୍କୁ ଟ୍ରାଇ ସାଇକେଲ ପ୍ରଦାନ କରିଥିଲେ। କେନ୍ଦୁଝର ସାହାରପଡ଼ା ବ୍ଲକ ପରିସରରେ ଦୀନଦୟାଲ ଉପାଧ୍ୟାୟ କୌଶଳ ଯୋଜନା ପକ୍ଷରୁ ତାଲିମ ଏବଂ ନିଯୁକ୍ତି ମିଳିଛି, ନିଯୁକ୍ତି ମେଳା ହୋଇଛି। ପାଟନା ବିଧାୟକ ଜଗନ୍ନାଥ ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। ଏହି ଶିବିରରେ 203 ଜଣ ବେକାର ଯୁବକ ଯୁବତୀ ଉପସ୍ଥିତ ରହି ଆବେଦନ ଫର୍ମ ପ୍ରକ୍ରିୟା କାର୍ଯ୍ୟ ସମ୍ପାଦନ କରିଥିଲେ। ଭଦ୍ରକ ଜିଲ୍ଲା ଶିଶୁ ସୁରକ୍ଷା ଏବଂ ସଚେତନତା ନେଇ ସାମ୍ବାଦିକ ସମ୍ମିଳନୀ ଚାଇଲ୍ଡ ଲାଇନ୍ ନିର୍ଦ୍ଦେଶିକା ସୋଫିଆ ଶେଖ ସମ୍ମିଳନୀରେ ଅଧ୍ୟକ୍ଷତା କରିଥିଲେ। ଶିଶୁ ସୁରକ୍ଷା ସମ୍ପର୍କିତ ବିଭିନ୍ନ ବିଷୟରେ ଆଲୋଚନା ହୋଇଛି।
है कि प्रायोरिटी पे बच्चों का ध्यान रखा जाए। दूसरा, आंकड़े, बच्चों के आंकड़े सही आए। जब आंकड़े आ जाएं तो फीड स्कीम्स और हर एक बच्चों को जो आए हैं, हर एक बच्चे को स्कूल जाना है तो स्कूल स्किल है, लाइफ स्किल्स हैं, ये नहीं।
ଭଦ୍ରକ ଜିଲ୍ଲାର ଶିକ୍ଷିତ ବେକାର ଯୁବକ ଯୁବତୀଙ୍କ ପାଇଁ ପ୍ରଶିକ୍ଷଣ ଶିବିର। ଯୁବକ ଯୁବତୀମାନଙ୍କ ଉପଯୁକ୍ତ ପ୍ରଶିକ୍ଷଣ ଏବଂ କର୍ମସଂସ୍ଥାନ ପାଇଁ ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ଯୋଜନା ପକ୍ଷରୁ ଏହି ଶିବିର କରାଯାଇଥିଲା। ଶିବିରରେ ଭଦ୍ରକ ସାଂସଦ, ଭଦ୍ରକ ବିଧାୟକ ପ୍ରମୁଖ ଯୋଗ ଦେଇଥିଲେ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଦୈତାରୀ ଥାନା ବଳିପର୍ବତ ସଂଗ୍ରାମ କେଶରୀ ମିନି ଷ୍ଟାଡିୟମଠାରେ 22ତମ ବାର୍ଷିକ କ୍ରୀଡ଼ା ଏବଂ ନୃତ୍ୟ ପ୍ରତିଯୋଗିତା ଉଦଯାପିତ। ଉଦଯାପନୀ ଦିବସରେ ମୁଖ୍ୟ ଅତିଥି ଭାବରେ ଓଏମ୍ସି ଦୈତାରୀ ଖଣି ମ୍ୟାନେଜର ବିକାଶ ପରିଡ଼ା ଯୋଗ ଦେଇଥିଲେ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର କ୍ରିକେଟ କ୍ଲବ ପକ୍ଷରୁ ଚାଲିଥିବା Rairangpur Premier League cricket tournament ଉଦଯାପିତ ହୋଇଛି। ଶିମିଳିପାଳ ଟାଇଗର୍ସ ଏବଂ ଏସ୍ଏସ୍ ଚ୍ୟାଲେଞ୍ଜର ମଧ୍ୟରେ ମ୍ୟାଚ୍ ଚାଲିଥିଲା। ମୁଖ୍ୟ ଅତିଥି ଭାବରେ ଯୁବ ବିଜେଡି ସଭାପତି ଅଭିଷେକ ପଟ୍ଟନାୟକ ଯୋଗଦେଇ ଚାମ୍ପିୟନ ଟିମ୍କୁ ପୁରସ୍କାର ପ୍ରଦାନ କରିଥିଲେ।
ଏଥିରେ ଶିମିଳିପାଳ ଟାଇଗର୍ସ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଓ ଏସ୍ଏସ୍ ଚ୍ୟାଲେଞ୍ଜର୍ସ ରନର୍ସ ହୋଇଛି। ତ ଆମର ଏଠି ମୁଖ୍ୟ ଉଦ୍ଦେଶ୍ୟ ଥିଲା ଏ ଟୁର୍ଣ୍ଣାମେଣ୍ଟ କରିବାର କି ଯେଉଁ ଯୁବକମାନେ ଆଜି ନିଜ ପାଖରେ ପ୍ରତିଭା ଥାଇ ମଧ୍ୟ ତାକୁ କିଛି ସ୍କୋପ୍ କି ପ୍ଲାଟଫର୍ମ ପାଉନଥିଲେ ଆଗକୁ ଯିବା ପାଇଁ, ତାକୁ ଏଇ ଟୁର୍ଣ୍ଣାମେଣ୍ଟ ମାଧ୍ୟମରେ ସେ ପ୍ରତିଭାକୁ ଆମେ ଆଜି ବାମନଘାଟି 5 ଫିଟ୍ ସବ୍ ଡିଭିଜନର ସମସ୍ତ ଯେଉଁମାନେ କ୍ରିକେଟ ପ୍ରେମୀ, କ୍ରିକେଟ ପ୍ଲେୟାର, ତାଙ୍କୁ ନେଇ ଇଏକୁ ଆଜି ଅନୁଷ୍ଠିତ କରିଛୁ।